ଆଉ ମୋତେ ବି ପାଗଳ କରିଦେବ। ପୋଲିସ ବାଲାଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦା ଦିଆହଉଛି। ସାମାନ୍ୟ ଗୋଟାଏ ଗୁଣ୍ଡାଟାକୁ ସାବାଡ଼ କରିପାରୁନାହାନ୍ତି।
କିନ୍ତୁ ଅଙ୍କଲ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। 20 ବର୍ଷ ତଳେ ସାହାଡ଼ା ଗାଁର ଶ୍ରୀରାମ ମହାନ୍ତିକୁ ଆପଣ ଯୋଉ ମର୍ଡର କରି ତା ଘରେ ନିଆଁ ଲଗେଇ ଦେଇଥିଲେ, ତା ପୁଅ ଝିଅମାନେ ଏବେ ବି ବଞ୍ଚିଛନ୍ତି। ଯୋଉ ବିଜୟ ମହାନ୍ତି ଏ ସହରରେ ଆତଙ୍କ ଖେଳି ଚାଲିଛି, ଆଉ ତା ପୁଅ ଶ୍ରୀରାମ ମହାନ୍ତି ଏ ସହରରେ ଆତଙ୍କ ଖେଳି ଚାଲିଛି, ସିଏ ହଉଛି ଶ୍ରୀରାମ ମହାନ୍ତିର ବଡ଼ ପୁଅ ବିଜୟ ମହାନ୍ତି।
ଆଉ ଅନ୍ୟ ଦିଟା?
ଦେବୁ ବୋଷର ପୁଅ ହୋଇ ରହିଥିବା ଅସିତ ବୋଷ ହଉଛି ଉତ୍ତମ ମହାନ୍ତି, ଆଉ ତା ଝିଅ ହୋଇ ରହିଥିବା ଅର୍ଚିତା ହଉଛି ଅପରାଜିତା ମହାନ୍ତି।
ଓ, I C. ସେଇ ଝିଅଟା ତାହେଲେ ତୋ ଭାଇର ମୁଣ୍ଡଟାକୁ ହର ହର ମହାଦେବ କରିଦେଇ।
ପଟ୍ଟନାୟକ, ଚିହ୍ନି ପାରୁଛୁ ମତେ? ଜାଣିପାରୁଛୁ? ମୋ ସ୍ୱାମୀକି ମାରି ଦେଇଥିଲୁ, ମୋ ପରିବାରକୁ ଛାରଖାର କରିଦେଇଥିଲୁ। ଜାଣିପାରୁଛୁ ତ ମତେ? କଣ ଚିହ୍ନି ପାରୁନୁ? ମନେ ପକା ସେ 20 ବର୍ଷ ତଳର କଥା। ମୋ ସ୍ୱାମୀ କଥା ମନେ ପଡୁଛି ଶ୍ରୀରାମ? ମୋ ପରିବାରକୁ ଛାରଖାର କରିଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋ ତଣ୍ଟି କଡ଼ା କରି ରକ୍ତ ପିଇଯିବି। ହଁ, ରକ୍ତ ପିଇ।
ଆରେ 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 ଆରେ, ମୁଁ ତୋତେ ଚିହ୍ନି ପାରିଲି।
ହେଲେ ମୁଁ ତତେ ଠିକ ଚିହ୍ନି ପାରୁଛି ହାରାମଜାଦା। ଚିହ୍ନି ପାରୁନୁ?
ତୁ କହୁଛୁ ସେଇ ଯୋଉ ପାଗଳି ଆକ୍ଟିଂ କରୁଥିବା ଶ୍ରୀରାମ ମହାନ୍ତିର ସ୍ତ୍ରୀ? ଆରେ ମିହିର, ଏଇଟାର ମେମୋରି ଫେରି ଆସିଛି ମାନେ।
ତା ମାନେ କଣ ମତେ ମାରିବୁ ହାରାମଜାଦା?
ଆଉ ତତେ କଣ ଛାଡ଼ିଦେବି?
ଛାଡ଼ କହୁଛି ମତେ। ଆବେ ଛାଡ଼ କହୁଛି।
ଏଇଟା ମେମୋରି ଫେରି ଆସିଛି ମାନେ ତାକୁ ହର ହର ମହାଦେବ କରିବେ।
ଆଉ କୁଆଡ଼େ ପଳା। ଏ ବୁଢ଼ୀ, କାହିଁକି ଛିଡ଼ା ହେଲୁ? ଯା ପଳା, ଆଉ କୁଆଡ଼େ ପଳେଇ ଯା।
କଣ କହିଲୁ ପୁଅ? ମତେ ତୁ ବୁଢ଼ୀ ବୋଲି କହୁଛୁ? ଆରେ ପୁଅ, ମୁଁ ଯଦି ତୋ ମା ହେଇଥାନ୍ତି, ତୁ କଣ ଏ କଥା ମତେ କହିଥାନ୍ତୁ? 10 ମାସ 10 ଦିନ ଗର୍ଭରେ ଧରି ଯଦି ଜନ୍ମ ଦେଇଥାନ୍ତି, ତୁ କଣ ମତେ ଏତେ ବଡ଼ କଥା କହିପାରିଥାନ୍ତୁ?
ଓ ବଙ୍କ ବଙ୍କ, ସେ ମା ବାପା ମୋର କେହି ନାହାନ୍ତି, ମୋର ମା ବାପା କେହି ନାହାନ୍ତି, କେହି ନାହାନ୍ତି ମୋର। ସେ ମା ନାଁଟା ମନେ ପକା ଆଉ।
ଏ ପୁଅ, ତୋର କଣ ମା ନାହିଁ?
ହଁ, ଥିଲେ। ବାପା, ମା, ଭାଇ, ଭଉଣୀ ସମସ୍ତେ ଥିଲେ। ଏଇ ଲୋକ ଗୁଡାକ ମୋରି ଆଖି ଆଗରେ ବାପାକୁ କବଲ କରି ମାରିଦେଲେ। ମୋ ବୋଉ ସେଦିନ ତାଙ୍କ ଗୋଡ଼ ହାତ ଧରି କେତେ କାନ୍ଦିଲା, କେତେ କାକୁତି ମିନତି ହେଲା। ହେଲେ ସେ ବେଇମାନ ପଶୁ ଗୁଡାକ ଜମା ଛାଡ଼ିଲେନି, ଜମା ଛାଡ଼ିଲେନି। ସେଇଦିନଠାରୁ ମୁଁ ମୋ ମାକୁ ଦେଖିନି,
ଯେ ଦବାକୁ ମୋ ବିବେକଟା ମତେ ବାଧା ଦଉଛି। ଯୋଉ ପୁଅଟାକୁ ତୁ ଭଲ ମଣିଷ ହବାକୁ ବୁଝାଉଥିଲୁ, ସେ ପୁଅଟା ତୋର ଆଜି ଭଲ ମଣିଷ ହେଇନି ଲୋ, ଗୋଟାଏ ଅମଣିଷ ପଶୁ ପାଲଟି ଯାଇଛି, ପଶୁ।
ଏ ବିଜୁ, ବିଜୁ।
ହଲୋ ବୋଉ। ମୁଁ ଗୋଟାଏ ଅମଣିଷ ପଶୁ ପାଲଟି ଯାଇଛି।
ତୁ ଗୋଟେ ଅମଣିଷ ପଶୁ ପାଲଟି ଯାଇଛୁ, ହେଲେ ବି ତୁ ମୋ ପୁଅ। ଆଜି ମୁଁ ତୋତେ ପାଇଯାଇଛି, ମୁଁ ଦୁନିଆର ସବୁ ସୁଖ ପାଇଯାଇଛି। ଜାଣିଛୁ ବାବା, ତୁ ଯେତେବେଳେ ସେଦିନ ଏ ଘର ଛାଡ଼ି ଚାଲି ଆସିଥିଲୁ, ତତେ ଏ ଦୁନିଆ ଦାଣ୍ଡରେ ମୁଁ ବହୁତ ଖୋଜିଛି। ତମରି ମାନଙ୍କୁ ଖୋଜି ଖୋଜି ମୁଁ ଆଜି ବେସାହାରା ହେଇଯାଇଥିଲି, ଆଉ ତତେ ପାଇଯାଇଛି। ମୁଁ ଆଜି ସବୁ ଫେରି ପାଇଯାଇଛି।
ବିଜୟ ମହାନ୍ତି, ପୁଲିସ ଆଖିରେ ଧୂଳି ଦେଇ ତୁ ଆଉ ଖସି ଯାଇପାରିବୁନି। ଆବେ ଏ ସବ୍ ଇନ୍ସପେକ୍ଟର, ଆବେ ବିଜୟ ମହାନ୍ତିକୁ ଆରେଷ୍ଟ କରିବୁ, ଆରେଷ୍ଟ? ଅବେ କୋଉଠି ଥିଲା ତୋର ସେ ଆଇନ ଦିନ ସେ ହର ପଟ୍ଟନାୟକଟା ମୋ ବାପାକୁ ମାରିଦେଲା? ଅବେ କୋଉଠି ଥିଲା ତୋର ସେ ରିଭଲଭର ଯୋଉଦିନ ମୋ ବୋଉ, ମୋ ଭାଇ ଭଉଣୀମାନଙ୍କୁ ମୋ ଠାରୁ ଅଲଗା କରି ଦିଆଗଲା? ଆରେ ଜବାବ ଦେ ସବ୍ ଇନ୍ସପେକ୍ଟର, ମୋ ପ୍ରଶ୍ନର ଜବାବ ଦେ।
ଯାହା ବି କହିଯା, ତୋତେ ଆଜି ମୁଁ କେବେ ଆରେଷ୍ଟ ନ କରି ଏଠୁ ଚାଲିବି।
ଏ ସବ୍ ଇନ୍ସପେକ୍ଟର, ଆରେଷ୍ଟ ହବାର ଭୟ ଥିଲେ ଏ ବିଜୟ ମହାନ୍ତିଟା ଜାଣି ଶୁଣି ତୋ ଘର ଭିତରକୁ ଆସିନଥାନ୍ତା। ଟିକକ ଆଗରୁ ସେ ହରମଜାଦା ହର ପଟ୍ଟନାୟକଟା ଏଠୁ ଚାଲିଗଲା। ଦେଖ ଦେଖ ସବ୍ ଇନ୍ସପେକ୍ଟର, ମତେ ବିଶ୍ୱାସ କର, ମୁଁ ମୋ ବାପାଙ୍କ ପ୍ରତିଶୋଧ ନେଇ ସାରିଲା ପରେ ମୁଁ ଆପେ ଆପେ ଆସି ସରେଣ୍ଡର କରିଯିବି। ପ୍ଲିଜ ପ୍ଲିଜ ସବ୍ ଇନ୍ସପେକ୍ଟର, ମତେ ଥରକ ପାଇଁ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି। ଚୁପଚାପ ଏଠୁ ଚାଲିଯା, ତା ନହେଲେ ଆଜି ଏଇଠି ମୁଁ ତତେ ସୁଟ୍ କରିଦେବି।
ନାଇଁ ବିଜୟ, ତୁ ସେ ଭୁଲ କରନା, ଆଇନକୁ କେବେ ହାତକୁ ନେନା।
ନାଇଁ।
ଯା ଏଠୁ, ଚାଲ ଯା ଏଠୁ।
ଆକୁ ମାରିବା ପୂର୍ବରୁ ପ୍ରଥମେ ମତେ ଗୁଳି ଚଳା। ଏଇ ଯାହାକୁ ଆଜି ତୁ ମାରିଦବା ପାଇଁ ବସିଛୁ, ଜାଣିଛୁ, ଏଇ ପୁଅ ସକାଶେ ଆଜି ତୋ ବୋଉ ବଞ୍ଚିଛି। ଏ ଦୁନିଆ ଦାଣ୍ଡରେ ଯେତେବେଳେ ମୁଁ ପାଗଳି ହେଇ ବୁଲୁଥିଲି, ଏଇ ପୁଅ ମୋ ଆଖିରୁ ଲୁହ ପୋଛି ଦେଇଛି। ଏଇ ପୁଅ ନେଇ ମତେ ଡାକ୍ତରଖାନାରେ ଭଲ କରେଇଛି। ଇଏ ପେଟକୁ ମୁଠାଏ ମୁଁ ଯେତେବେଳେ ଖାଇବାକୁ ପାଉନଥିଲି, ଏଇ ପୁଅ ମୋ ମୁହଁରେ ଆହାର ଦେଇଛି। ଆଉ ମୋ ଆଖି ସାମ୍ନାରେ ତୁ ଆଜି ମାରିଦବୁ? ଆରେ କୋଉଠି ଥିଲୁ ଦୀର୍ଘ 20 ବର୍ଷ କାଳ? ତୁ କୋଉଠି ଥିଲୁ? ମାରିବୁ? ମାର ମତେ, ଗୁଳି ଚଲେଇବୁ, ମାରିଦେ ମତେ, ମାରିଦେ କହୁଛି।
ବୋଉ, ତୁ ଏମିତି କଣ କହୁଛୁ? ମୁଁ ଆସୁଛି ସବ୍ ଇନ୍ସପେକ୍ଟର, ମୁଁ ବୋଉର ରାଣ ଖାଇ କହୁଛେ, ମୋ ପିତୃ ଋଣ ପରିଶୋଧ କରିସାରିଲା ପରେ ଆପେ ଆସି, ଆପେ ଆପେ ଆସି ତମ ପାଖରେ ସରେଣ୍ଡର କରିଯିବି। ମୁଁ ଆସୁଛି,